ହିନ୍ଦୁସ୍ତାନୀ ଝିଅ ପାକିସ୍ତାନ ପାଇଁ କାମ। ହରିୟାଣାର ଜ୍ୟୋତି ଏବଂ ଅନ୍ୟ 6 ଜଣ ଗିରଫ। ଆଜ୍ଞା ହଁ, ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣାଶୁଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତି ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରେ ବିପୁଳ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ଚଳିତ ବର୍ଷ ଆରମ୍ଭରେ ସେ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରକୁ ଗସ୍ତ କରିବାର ଫଟୋ ଓ ଭିଡ଼ିଓ ସେୟାର କରିଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପାକିସ୍ତାନୀ ଏଜେଣ୍ଟମାନଙ୍କୁ ଦେଶର ସମ୍ବେଦନଶୀଳ ସୂଚନା ପ୍ରଦାନ କରିଥିବା ଅଭିଯୋଗରେ ହରିୟାଣାର ଜ୍ୟୋତି ଏବଂ ଅନ୍ୟ 6 ଜଣଙ୍କୁ ଗିରଫ କରାଯାଇଛି। ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋ, ଯେଉଁଥିରେ 3,82,000ରୁ ଅଧିକ ଅନୁଗାମୀ ଅଛନ୍ତି। ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲ, ତାଙ୍କ ଇନଷ୍ଟା ଆକାଉଣ୍ଟରେ ମଧ୍ୟ 1,39,000 ଅନୁଗାମୀ ଅଛନ୍ତି। ତାଙ୍କ ଆକାଉଣ୍ଟରୁ ଏହା ଜଣାପଡ଼ୁଛି ଯେ ସେ ଇଣ୍ଡୋନେସିଆ, ଚୀନ ସମେତ ଅନେକ ବିଦେଶୀ ରାଷ୍ଟ୍ରକୁ ଗସ୍ତ କରିଛନ୍ତି। ଜ୍ୟୋତିଙ୍କ ଘର ହିସାରରେ ସେ ଲଗାତାର ଆଇଏସ୍ଆଇ ସହ ଯୋଗାଯୋଗରେ ରହି ଦେଶର ସମ୍ବେଦନଶୀଳ ସୂଚନା ପ୍ରଦାନ କରିଛନ୍ତି ବୋଲି ପୋଲିସ କହିଛି। କେବଳ ସେ ଏକା ନୁହନ୍ତି, ଗିରଫ ହୋଇଥିବା ଅନ୍ୟ 6 ଜଣ ବି ଆଇଏସ୍ଆଇକୁ ଗୁପ୍ତ ସୂଚନା ପ୍ରଦାନ କରିଛନ୍ତି। 6 ଜଣଙ୍କ ମଧ୍ୟରୁ ଜଣେ ହରିୟାଣାର କୈଥଲ, ଜଣେ ପାନିପତରୁ, ଜଣେ ନୁହରୁ ଅଞ୍ଚଳରୁ ଗିରଫ ହୋଇଛନ୍ତି। ହରିୟାଣାରୁ ଅନ୍ୟ ଜଣେ ଛାତ୍ର ମଧ୍ୟ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କ ନାଁ ଦେବେନ୍ଦ୍ର ସିଂ। ଏହା ପୂର୍ବରୁ ଅନ୍ୟ ଦୁଇ ଜଣ ଏହି ମାମଲାରେ ପଞ୍ଜାବରୁ ଗିରଫ ହୋଇଥିଲେ। ଟ୍ରାଭେଲ ବ୍ଲଗର ଜ୍ୟୋତି ତାଙ୍କ ଭିଡ଼ିଓ ମାଧ୍ୟମରେ ପାକିସ୍ତାନକୁ ଅନେକ ଥର ପ୍ରଶଂସା କରି ଭାରତୀୟଙ୍କୁ ବିଭ୍ରାନ୍ତ କରିବାର ପ୍ରୟାସ କରିଛନ୍ତି। ସୋସିଆଲ ମିଡ଼ିଆ ବ୍ୟକ୍ତିତ୍ୱ ଭାବେ ତାଙ୍କର ପ୍ରଭାବ ରହିଥିବାରୁ ବିଦେଶୀ ଏଜେଣ୍ଟମାନେ ତାଙ୍କୁ ପ୍ରଚାର ଉଦ୍ଦେଶ୍ୟରେ ଏଭଳି ଭିଡ଼ିଓ ବହୁଳ ଭାବେ ପୋଷ୍ଟ କରିବା ପାଇଁ ଉତ୍ସାହିତ କରୁଥିଲେ। ଜ୍ୟୋତି ରେକର୍ଡ କରିଥିବା ଭିଡ଼ିଓରେ ସେ ଅଟାରୀ ୱାଘା ସୀମା ଅତିକ୍ରମ କରିବା, ଲାହୋରର ଅନାରକଲି ବଜାର ବୁଲିବା, ବସ୍ ଯାତ୍ରା କରିବା ଏବଂ ପାକିସ୍ତାନରେ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ବୁଲିବା ଦେଖିବାକୁ ମିଳିଛି। ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଏକ ଫଟୋରେ ସେ ଉର୍ଦ୍ଦୁରେ ଏକ କ୍ୟାପସନ୍ ରଖିଛନ୍ତି ଏବଂ ତାହା ହେଉଛି ଇସ୍କ ଲାହୋର। ସେ ମଧ୍ୟ ପାକିସ୍ତାନୀ ଖାଦ୍ୟର ବିଷୟବସ୍ତୁ ଉଲ୍ଲେଖ କରିବା ସହ ଦୁଇ ରାଷ୍ଟ୍ରର ସଂସ୍କୃତି ମଧ୍ୟରେ ତୁଳନା କରିଛନ୍ତି। ଗତବର୍ଷ ଜ୍ୟୋତି କାଶ୍ମୀର ଯାଇଥିଲେ ଏବଂ ଡାଲ ହ୍ରଦରେ ନୌକା ବିହାର କରିଥିଲେ। ତଦନ୍ତକାରୀ ଅଧିକାରୀଙ୍କ ଅନୁଯାୟୀ ଜ୍ୟୋତି ମଲହୋତ୍ରା 2023ରେ କମିଶନ ଏଜେଣ୍ଟଙ୍କ ଦ୍ୱାରା ଭିସା ପାଇବା ପରେ ପାକିସ୍ତାନ ଯାଇଥିଲେ। ହରିୟାଣା ପୋଲିସର ସୂଚନା ମୁତାବକ ଜ୍ୟୋତି ପାକିସ୍ତାନକୁ ତିନି ଥର ଯାଇଛନ୍ତି। ପୋଲିସ ତାଙ୍କ ପାସପୋର୍ଟ ଜବତ କରିଛି। ଜ୍ୟୋତିଙ୍କ ପାକିସ୍ତାନ ଗସ୍ତ ଅବସରରେ ସେ ଏହସାନ ଉର୍ ରହିମ ଓରଫ ଡାନିଶକୁ ଭେଟିଥିଲେ। ଡାନିଶ ହେଉଛନ୍ତି ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇ କମିଶନରେ ଅବସ୍ଥିତ ଜଣେ ଅଧିକାରୀ। ଖୁବ୍ ଶୀଘ୍ର ସେମାନଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା ଏବଂ ଡାନିଶ ତାଙ୍କୁ ପାକିସ୍ତାନର ଗୁଇନ୍ଦା ଅଧିକାରୀଙ୍କ ସହ ପରିଚୟ କରାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଚଳିତ ମାସ ଆରମ୍ଭରେ ଭାରତ ଡାନିଶକୁ ଅଲୋଡ଼ା ଘୋଷଣା କରିବା ସହ ତାଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଜ୍ୟୋତିଙ୍କ ଗୁଇନ୍ଦା ଚେର କେତେ ଯାଏଁ ଲମ୍ବିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।